ଆଜକା କୋଶଲି ସ୍ୱାଦରେ ମଟର ପନିର ଗ୍ରେଭି ବନା ହେଇଛି, ଯେନ୍ଟାକି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜକା ଇ ପନିର ମଟର ରେସିପି କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଟିକେ ତାର ପ୍ରୋସେସଟା ଦେଖିନେମା। ମଟର ପନିର ବନାବାର୍ ଲାଗି ମୁଇଁ ଇଟା 250 ଗ୍ରାମ ପନିର ନେଇଛେଁ। ଇଟା ପୁରା ଫ୍ରେଶ୍ ପନିର ଏ। ତାର୍ ସାଙ୍ଗେ ଇଟା ଫ୍ରୋଜେନ୍ ମଟର ନେଇଛେଁ ଅଧା ଗିନା, କାଜୁ ନେଇଛେଁ 10ଟା, ଆଉ ମଗଜ ନେଇଛେଁ 1 ଚାମଚ। ଇଟାକେ ମୁଇଁ ନିକେ ଅଧା ଘଣ୍ଟା ଆଗରୁ ବୁତରେଇ ଦେଇଥିଲି। ତାର୍ ସାଙ୍ଗେ ମୁଇଁ ଇଟା ନେଇଛେଁ ଲାଲ ମିର୍ଚା ଦୁଇଟା, କଞ୍ଚା ମିର୍ଚା ଗୋଟେ ଆଉ ଅଦା ଟିକେ ବାଗିର୍। ତାର୍ ପରେ ଆମେ ଇ ଯେନ୍ ବୁତରେଇ କରି ରଖିଥିଲା କାଜୁ ଆଉ ମଗଜ ଆଉ ମିର୍ଚା ଅଦାକେ, ଏତ୍କିକେ ସବୁକେ ଇହାଦେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏସବୁକେ ଆମକେ ଇହାଦେ ପୁରା ଚିକନ କରି ବାଟବାର ଅଛି। କେତେ ସୁନ୍ଦର ହେଇକରି ପିସି ହେଇଯାଇଛେ ଆମର୍ କାଜୁ ମଗଜର ପେଷ୍ଟ। ସେହି ଗ୍ରାଇଣ୍ଡିଙ୍ଗ ଜାର୍କେ ମୁଇଁ ଆର୍ ନି ଦୁହିନ, ସେଟା ରୁକିଦେଲି ଆଉ ଗୋଟେ ଜାଗାରେ। ଆଉ ଇହାଦେ ପାତଲଘଣ୍ଟା ଦୁଇଟାକେ ବି ଇଥିରେ ଏଖା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏତ୍କି ସବୁ କରିସାରିଲା ପରେ ଚାଲୁନ୍ ଇହାଦେ ଆମେ ମସଲାର ରେଡ଼ି କର୍ମା। ମସଲାରେ ମୁଇଁ ଇଟା ଯେନ୍ ଚାମଚରେ ଖାଇସୁଁ ସେଇ ଚାମଚରେ 1 ଚାମଚ ଧନିଆ ପାଉଡ଼ର ନେଇଛେଁ, ଆଉ ସେଇ ଚାମଚରେ ଅଧା ନେଇଛେଁ ଜିରା ପାଉଡ଼ର। ହଳଦୀ ପାଉଡ଼ର ନେମା ଅଧା ଚାମଚ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଇନେ ମୁଇଁ 1 ଚାମଚ ନେଇଛେଁ। ଏତ୍କି ସବୁ ମସଲାରେ ଇହାଦେ ନିକେ ଆମେ ପାଏନ୍ ଟିକେ ବାଗିର୍ ଦେମା, ଆଉ ଏଟାକେ ପହେଲା ଗୁଲି କରି ରଖ୍ମା। ଶୁଖା ମସଲା ହେଥିଲାଗି ଏନ୍ତା କରି ଆଗରୁ ପ୍ରିପେୟାର କରିଦେମା ବେଲେ ସୁବିଧା ହେସି। ତାରପରେ ଗ୍ୟାସ୍ରେ ମୁଇଁ ଇଟା କଢ଼େଇଟେ ବସିଛେଁ, ଇଥିରେ ଇଟା ସୁରଷୋ ତେଲ୍ ଦେଇଛେଁ। ସୁରଷୋ ତେଲରେ ଆମେ ପନିରକେ ଫ୍ରାଏ କର୍ମା। ସୁରଷୋ ତେଲକେ ବନେଇ କରି ଗରମ ହେବାର୍କେ ଦେମା, ଆଉ ତାରପରେ ଆମେ ପନିର ପକାମା। ତେଲଟା ତ ଗରମ ହେଇଯାଇଥିଲା ନ, ଇହାଦେ ମୁଇଁ ଇନେ ପନିର ପକେଇଛେଁ। ପନିରକେ ପାରେ ଦୁଇ ପାର ଏନ୍ତା କରି ଲେହେଟେଇ ଦେଇକରି ତାରପରେ ମୁଇଁ ହଳଦୀ ଟିକେ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଛେଁ, ପନିରରେ ସୁନ୍ଦର କଲର୍ ଆସ୍ବା ବୋଲିକରି। ଇଟା ପୁରା ଫ୍ରେଶ୍ ପନିର, ଦେଖିକରି କରଚି ଚଲାବାର୍ ଲାଗି ପଡ଼ବା। ବେଶୀ ଯଦି ଘାଣ୍ଟମା ବେଲେ ଇଟା ନିକେ ପିସ୍ ପିସ୍ ହେଇଯିବା। ଟିକେ ବେଲ୍ ଗଲା ପରେ ଇଟା ମୁଇଁ ଆର ସାଇଡ଼୍କେ ପନିରକେ ଲେହେଟେଇ ଦେଇଛେଁ। ଦେଖୁନ୍, ଗୋଟେ ସାଇଡ଼୍ଟା ଅଲରେଡ଼ି ଫ୍ରାଏ ହେଇସାରିଲାନ। ଏତ୍କିରି ବତରେ ମୁଇଁ ଇଟା ପନିରକେ ରଖିଛେଁ ଆଉ ଇଟାକେ ଗୋଟେ ଜାଗାରେ ଇହାଦେ କାଢ଼ି ଦେଇଛେଁ। ଏକ୍ସଟ୍ରା ତେଲ୍ ଯେତ୍କି ଥିସି ନିକେ ଏନ୍ତା ସାଇଡ଼୍ କରିଦେଲେ ନିଝରି ଯାଏସି। ଏନ୍ତା ସାଇଡ଼୍ କରିକିରି ମୁଇଁ ଇଟା ପନିର ସବୁକେ କାଢ଼ି ଦଉଛେଁ। ତେଲ୍ ତ ଏତ୍କି ବଲି ଯାଇଥିଲା, ଇହାଦେ ଆର୍ 1 ଚାମଚ ହେବା ମୁଇଁ ଇନେ ସୋରଷୋ ତେଲ୍ ଦେଇଛେଁ। ତେଲ୍ ତ ଗରମ ହେଇଯାଇଥିଲା ନ, ଇହାଦେ ଇନେ ମୁଇଁ ଅଧା ଚାମଚ ବାଗିର୍ ଜିରା ପକେଇଛେଁ। ଜିରାକେ ଇହାଦେ ଆମେ ଫୁଟବାର୍କେ ଦେମା। ଏତ୍କି ଭିତରେ ଆମେ ତେଜପତର ଦୁଇଟା ପକାମା। ତାରପରେ ଆମେ ଯେନ୍ ଗୁଣ୍ଡ ମସଲା ଆଗରୁ ରେଡ଼ି କରି ରଖିଥିଲା, ଇହାଦେ ତାର୍ ଉପରେ ଦେଇଦେମା। ଦେଖୁନ୍, ମୁଇଁ ଗୁଣ୍ଡ ମସଲାଟା ଇହାଦେ ଦେଇ ଦେଇଛେଁ, ଆଉ ଇହାଦେ ଏଟାକେ ଟିକେ ଭାଜିଦେମି। ଇ ପାଏନ୍ଟା ସବୁ ମରବା ଆର୍ ତେଲଟା ତରା ତରା ହେବା ବେଲେ ତକ୍ ଭାଜିଦେମା। ଦେଖୁନ୍, ଆମର୍ ମସଲାଟା ଅଲରେଡ଼ି ଭାଜି ହେଇଗଲାନ। ଇହାଦେ ଆମେ ଯେନ୍ ଆଗରୁ ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲା, ସେଟାକେ ତାର୍ ଉପରେ ଦେମା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ଥିଲା ତେଲ୍ ବେଲେ ସେଥିରେ ପାଏନ୍ ଟିକେ ବାଗିରି ଦେଲି ଆଉ ଇହାଦେ ଏଇଟା ରୁକି ଦେଇଛେଁ। ଅତି ବେଶୀ ପାଏନ୍ ଦେଲେ ବେଶୀ ଟାଇମ୍ ଲାଗ୍ବା, ଟିକେ କମ୍ ପାଏନ୍ ଦେଲେ ଜଲ୍ଦି ହେବା। ପାତଲଘଣ୍ଟାକେ ବି ବନେ ବେଲେ ତକ୍ ଟିକେ ଭାଜ୍ମା ଆମେ। ଇଟା କମ୍ ସେ କମ୍ 3ରୁ 4 ମିନିଟ୍ ମତେ ଲାଗିଯାଇଥିଲା ଭାଜବାର୍ ଲାଗି। ଯେତେବେଲେ ତକ୍ ଇଥିରର୍ ବି ତେଲଟା ତରା ତରା ନି ହେବା ଆଉ ପାତଲଘଣ୍ଟାଟା ପୁରା ଏକଦମ୍ କମ୍ ନି ହେଇଯିବା, ସେତେବେଲେ ତକ୍ ଆମକେ ଇଟାକେ ଭାଜବାର୍ ଲାଗି ପଡ଼ବା, ନି ହେଲେ ତରକାରୀରେ ଟେଷ୍ଟ ନି ଆସେ। ଦେଖୁନ୍, କେତେ ଶୁଖା ହେଇଯାଇଥିଲା ଇହାଦେ ପାତଲଘଣ୍ଟା। ଇହାଦେ ମୁଇଁ ଯେନ୍ କାଜୁ ମଗଜ ପେଷ୍ଟ ଯେନ୍ ଆଗରୁ ପିସେଇକି ରଖିଥିଲା, ସେଟାକେ ତାର୍ ଉପରେ ଦେଇ ଦେଇଛେ। ଯେନ୍ତା କରି ହେଲେ ବି ଗିନାରେ ଟିକେ ରହିଯାଏସି ବେଲେ ସେଥିରେ ମୁଇଁ ପାଏନ୍ ଟିକେ ଦେଲି ଆଉ ଇଟା ରୁକି ଦେଇଛେଁ। ଅତି ବେଶୀ ପାଏନ୍ ଦେଲେ ଇଟା ବେଶୀ ବେଲ୍ ଲାଗ୍ବା କଷବାର୍ ଲାଗି ଆଉ ଅଣ୍ଟବାର୍ ଲାଗି, ହେଥିଲାଗି ମୁଇଁ କମ୍ ନ ପାଏନ୍ ଦେଇଛେଁ। ତାରପରେ ମୁଇଁ ଇନେ ଟେଷ୍ଟ ବାଲାନ୍ସ କରବାର୍ ଲାଗି ଚିନି 1 ଚାମଚ ଦେଇଛେଁ। ଚିନି ଦେମା ବେଲେ ଟେଷ୍ଟଟା ବାଲାନ୍ସ ହେସି। ଚିନି ଦେଇ ସାରିଲା ପରେ ଏସବୁ ମସଲାକେ ମୁଇଁ 2 ମିନିଟ୍ ଲାଗି ଭାଜିଛେଁ। ଆଉ ତାର୍ ପରେ ନିକେ ଫ୍ରୋଜେନ୍ ମଟର ଦେଇଛେଁ। ଫ୍ରୋଜେନ୍ ମଟର ଯଦି ନି ହେଇଥିବା, ଫ୍ରେଶ୍ ମଟର ହେଇଥିବା ବେଲେ ନିକେ ସେ ମସଲା ଭାଜିଲା ପରେ ଏଖା ଦେଇପାର୍ମା। ବାକି ଇଟା ଫ୍ରୋଜେନ୍ ମଟର, ହେଥିର୍ଲାଗି ମୁଇଁ ଟିକେ ପଛେ ଦେଇଛେଁ। ଇ ସବୁ ମସଲାରେ ଇହାଦେ ଆମକେ 5 ମିନିଟ୍ ତକ୍ କଷବାର୍କେ ପଡ଼ବା। ଟୋଟାଲ୍ ମୋତେ 7ରୁ 8 ମିନିଟ୍ ଇ ସବୁ ମସଲାକେ କଷବାର୍କେ ପଡ଼ିଥିଲା। ଦେଖୁନ୍, ଇହାଦେ ପୁରା ଏକଦମ୍ କମ୍ ହେଇଯାଇଛେ ଆମର୍ ମସଲା। ଏତ୍କି ହିସାବେ କଷଲେ ଯାଇକି ଇ ମସଲାର ଟେଷ୍ଟ ଆଏସି। ମସଲା କଷି ସାରିଲା ପରେ ଇହାଦେ ମୁଇଁ ପନିରକେ ଦେଇଛେଁ। ପନିରକେ ଦେଇକିରି ହାଲକା ହାତେ ଆମେ ଏଟାକେ ମିଶେଇଦେମା। ଯଦି ତାଜା ପନିର ନି ହେଇଥିବା ବେଲେ ଟିକେ ଗରମ ପାନି କରିକିରି ସେଥିରେ ହଳଦୀ ଆର୍ ନୁନ୍କେ ଟିକେ ପକେଇଦେବେ ଆଉ ସେଥିରେ ପନିର ଟିକେ ପକେଇକିରି ରଖିବେ ବେଲେ ପନିରଟା ସଫ୍ଟ ହେଇଯିବା। ବାକି ମୋରଟା ତ ଫ୍ରେଶ୍ ପନିର, ହେଥିର୍ଲାଗି ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ଦେଇଦେଇଛେଁ ଏଥିରେ, ପ୍ୟାନ୍ରେ ନି ପକେଇ। ଦେଖୁନ୍, ଇହାଦେ ମୁଇଁ ପାଏନ୍ ଟିକେ ବାଗିର୍ ଇନେ ଦେଇଛେଁ। ପାଏନ୍ ଦେଇ ସାରିଲା ପରେ ଇହାଦେ ମୁଇଁ ଏଇସବୁକେ ଭଲ୍ କରି ମିଶେଇ ଦେଇଛେଁ। ସବୁଆଡ଼ୁ ତାମାନେ ପନିର, ମଟର ଆଉ ପାଏନ୍ ଯେନ୍ତା ଠିକ୍ ହିସାବେ ମିଶିକରି ରହେବା, ସେନ୍ତା ହିସାବେ ମୁଇଁ ଏଇଟା ପାତିଆକେ ଭଲ୍ କରି ଚଲେଇଦେଲି। ଇହାଦେ ମୁଇଁ ନିକେ ଏଇଟା ଗରମ ମସଲା ନେଇଛେଁ ଅଧା ଚାମଚ, ଯଦି ପସନ୍ଦ ବେଲେ ଗୋଟେ ଚାମଚ ବି ନେଇପାରବେ। ତାରପରେ ଏଇଟା କସୁରୀ ମେଥି, ଯେନ୍ଟାକି ଟିକେ ଭାଜି ଦେଇଥିଲି ତାୱାରେ, ଆଉ ଇହାଦେ ହାତେ ଏଟା ଏନ୍ତା କରି ଦଲି ଦେଇଛେଁ ବେଲେ ଗୁଣ୍ଡ ଗୁଣ୍ଡ ହେଇଯାଇଛେ। ନୁନ୍ ତ ଆଗରୁ ମୁଇଁ ନି ଦେଇଥାଇ ବେଲେ ଇହାଦେ ମୁଇଁ ଇନେ ଯେନ୍ତା ଲାଗ୍ବା ଆମର୍ ତରକାରୀରେ ନୁନ୍, ସେନ୍ତା ହିସାବେ ନୁନ୍ ଦେଇଛେଁ। ଇହାଦେ ଆମେ ଏଇଟାକେ ଫୁଟବାର୍କେ ଦେମା। ଦେଖୁନ୍, ଇହାଦେ ଆମର୍ ମଟର ପନିରଟା ଫୁଟି ଆସ୍ଲାନ। ଇହାଦେ ଆଉ ଟିକେ ଫୁଟାମା ଆଉ ଟିକେ ଆମକେ ଗ୍ରେଭି କରବାର୍ ଅଛି। 4ରୁ 5 ମିନିଟ୍ ତକ୍ ଏଟାକେ ମୁଇଁ ଫୁଟେଇଥିଲି। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ପନିର ମଟର ରେଡ଼ି ହେଇଗଲାନ। ବହୁତ ସୁନ୍ଦର ଦିଶୁଛି, ତାର କଲର୍ ବି ପୁରା ଏକଦମ ପରଫେକ୍ଟ ଆସିଛି। ଏତ୍କିରି କଲର୍ ଆସିଲେ ଏକା ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଆମର୍ ମଟର ପନିରଟା ପୁରା ଇହାଦେ ରେଡ଼ି ହେଇଛି। ଏତ୍କିରି ବତରେ ଆମେ ଏଟାକେ ରଖ୍ମା, ଯେହେତୁ ଆମେ ଗ୍ରେଭି ବନଉଛୁଁ। ବନ୍ଦ କରବାର୍ ଆଗରୁ ମୁଇଁ ଇନେ ଧନିଆ ପତର ବନେ ଗୁଡ଼ାଦୁ ଦେଇଛେଁ। ଧନିଆ ପତର ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଦେଖୁନ୍, କେତେ ସୁନ୍ଦର ହେଇକିରି ରେଡ଼ି ହେଇଗଲା ଆମର୍ ମଟର ପନିର। ଦେଖିଲେ ତ କେତେ ସୁନ୍ଦର ହିସାବେ ଆମେ ଘରେ ବନାଲା ମଟର ପନିର। ବହୁତ କମ୍ ସମୟ ଲାଗଲା ଆଉ ବହୁତ କମ୍ ଜିନିଷରେ ଆମେ ବନେଇଛୁଁ। ସୁପର ଟେଷ୍ଟି ମଟର ପନିର ରେଡ଼ି ହେଲା। ବିନା ପିଆଜ ଲେସୁନରେ କେତେ ସୁନ୍ଦର ହିସାବେ ଦେଖିଲେ ତ ମଟର ପନିର ବନାଲା। ଇ ମଟର ପନିରକେ ପୂଜା ଉପାସ କଲା ଦିନେ ବି ଆମେ ଖାଇପାରମା। ମଟର ପନିରକେ ଗରମ ଭାତ, ରୁଟି, ନାନ୍, ପୁରୀ ସବୁଥିରେ ଏନ୍ଜୟ କରୁନ୍। ମୋର୍ ଇ ରେସିପି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗୁ ପାଇପାରବେ। ହଉ, ରହିଲି, ଜୁହାର, ଫେର୍ ଘେ ଭେଟମା ଆର୍ ଗୋଟେ ନୂଆ ରେସିପିରେ।